Hello friend, good morning. ଆଜି ଶନିବାର ଆଉ ଶନି ବାବାଙ୍କ ଦିନ। ମୁଇଁ ସବୁଥର ହେଇ ଗୋଟେ କଥା ବି କହେସି ଆପଣଙ୍କୁ, ହନୁମାନ ବାବାଙ୍କ ଦିନ ବି କହେସି। ଆମର୍ ଇନ ସବୁ ଦୋକାନ ବଜାର ଯେନ୍ତା କାଲି ମୁଇଁ କହିଥିଲି, ଇନ ଖୋଲିଗଲାନ। ସକାଳ 7ରୁ ସନ୍ଧ୍ୟା 7 ଯାଏ ଖୋଲୁଛେ। ସବୁ ଜିନିଷ ମିଳୁଛେ ବି, କିଛି ଅସୁବିଧା ନାଇଁ ହେବାର୍। ଯେନ୍ତାକି ଆଜି ଜାଣିଛନ୍, ଆଜି ସକାଳୁ, ଆଜି ସେକେଣ୍ଡ ସଟରଡେ ଛୁଟି, ଇଏ ଅଫିସ୍ ନାଇଁ ଯାଇ, ଘରେ ଅଛନ୍। ସେ ଆଜି ସକାଳୁ ଇଟଲି ଟିଫିନ୍ କରାହେଇଥିଲା, ଇଟଲି, ସମ୍ବର, ଚଟନି। ସମସ୍ତେ ଖାଇଲେ ନ, ପ୍ରାୟ ଦୁଇ ତିନି ଜଣ ବାକି ଅଛନ୍। ଆମର ତ ଜାଣିଛନ୍, ସବୁଦିନ ଖାନା ପିନା ଲେଟ୍, ରନ୍ଧାବଢ଼ା ସବୁ ଲେଟ୍। ସବୁ ଛୁଆମାନେ, ଗୋଟେ ଛୁଆ ଇଟଲି ଖାଇଲା ତ ଗୋଟେ ଛୁଆ ହେଇ ଇଟଲିର ବେଟର୍କେ ନେଇକିନା ତାର୍ ଲାଗି ବରା ଟିକେ କରାହେଲା। ଏନ୍ତା କେନ୍ ଛୁଆ ବରା ଖାଇବା ତ କେନ୍ ଛୁଆ ଇଟଲି ଖାଇବା, ଏନ୍ତା ଆମର୍ ଘରେ ସବୁ ଛୁଆମାନଙ୍କର ଡିଫରେଣ୍ଟ। ମୁଇଁ ଆପଣଙ୍କୁ ଆଗରୁ ବି କହିଛେଁ, ସବକର୍ ଖାନା ପିନା ଡିଫରେଣ୍ଟ ଡିଫରେଣ୍ଟ ଏ। ସବକର୍ ମନ୍ ଧରି ଧରି ଚଲବାର୍ ଲାଗି ପଡ଼୍ସି କହୁନ୍ ତ, ହେନ୍ତା ନ। ଲେକିନ୍ କାଁ କର୍ମା, ସମସ୍ତେ ଯିଏ ଯେନ୍ତା ଖାଏସି ହେନ୍ତା ତ କରି ଲାଗ୍ବା। ଥରେ ଥରେ ଯେ ଏନ୍ତା ଜିନିଷ୍ ବନା ହେବା, ସଭେ ବି ଖାଇବେ, ହେନ୍ତା ମାନେ ନାଇଁ ହୁଏ କି ସବକର୍ ଲାଗି ଅଲଗା ଅଲଗା କରାହେବା ହେନ୍ତା। ଆଉ ମାଛ ମାଂସ ଚିକେନ୍ ହେଇଯାଇଛେ ବୋଲେ ତ ନି କହୁନ, ଛୁଆମାନେ ତ ହେତି ସାଙ୍ଗେ ଆଉ କିଛି ଦରକାର ନାଇଁନ, ସେମାନେ ହେତି ଭାତ ଖାଇ ପକାସନ୍। ଆଉ ଆଜି ନା ମୁଇଁ ଗୋଟେ ଭେଣ୍ଡିର ରେସିପି ଆପଣଙ୍କୁ ଦେଖାବି। ଭେଣ୍ଡି ବୋଲେ ଭରବା ଭେଣ୍ଡି ଦେଖୁଁ, ସେଟା ମୁଇଁ ରେଡ଼ି ପ୍ରିପାରେସନ୍ ଚାଲିଲାନ, କାଟି କୁଟାକି ରଖା ହେଲାନ। କଲା ବେଲକେ ଫେର୍ ମୁଇଁ ଆପଣଙ୍କୁ ଦେଖାବି ହେତ୍କି ବେଲେ। ଠିକ୍ ଅଛେ, ପୁଣି କଥା ହେମା। ଆଜି ସକାଳେ ଟିଫିନ୍ ହେଇଥିଲା ଦେଖୁନ୍, ଇଟଲି, ସମ୍ବର, ଦୁଇ ପ୍ରକାର ଚଟନି ହେଇଥିଲା। ଆଉ ସମସ୍ତେ ବଢ଼ିଆ ସେ ଖାଇଲେ ଇଟଲି। ଦେଖୁନ୍, ବେସନକେ ଭାଜିଦେମା କଞ୍ଚାପନ୍ ଗଲା ତକ୍, ଲାଲ, ବେଶୀ ଲାଲ୍ ନାଇଁ କରୁଁ, ଯେନ୍ତାକିରି ବାସ୍ନାଟା, ବେସନର ବାସ୍ନାଟା ଯେନ୍ତା ପଲେଇ ଯିବା। କମ୍ ନିଆଁରେ ଭାଜ୍ମା, ନହେଲେ ପୁଡ଼ିଯିବା। ଦେଖୁନ୍, ତାକେ ଥଣ୍ଡା କର୍ମା, ସେଥିରେ ହଲ୍ଦି, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଯାହା ଯାହା କସ୍ତୁରୀ ମେଥି ପକାମା ସେଥିରେ। ଆପଣମାନେ ଯେନ୍ ମସଲା ବି ଦେଇପାରବେ ବାସ୍ନା ଲାଗି, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇପାରବେ। ଏଥିରେ ମ୍ୟାଗି ମସଲା ଦିଆହେଇଛି, ସବଜି ମସଲା ଦିଆ ନାଇଁ ହେଇ। ସବଜି ମସଲା ଦେଲେ ବି ଚଲବା। ଆଉ ତାକେ ଭାତରେ ଭଲସେ ମିଶେଇଦେମା, ସବୁ ମସଲା ମିଶିଯିବା ବୋଲି। ଦେଖୁନ୍, ଆଉ ତାପରେ ଭେଣ୍ଡି ଯେନ୍ କାଟିଥିଲା, ଲମ୍ବା ଲମ୍ବା କରି ମଝିରୁ ଚିରିଥିଲା, ସବୁ ଭେଣ୍ଡି ଥି ଭର୍ମା, ତାପରେ ଭରିକି ରଖ୍ମା। ଦେଖୁନ୍, ଭେଣ୍ଡିକେ ଆଗରୁ ଧୁଇକିନା ପୁଛିକିନା ତାପରେ କାଟ୍ମା। ଦୁଇ ସାଇଡ଼୍ ଲମ୍ବା ଲମ୍ବା ଭେଣ୍ଡି ହେଲେ ଦୁଇ ପିସ୍ କର୍ମା, ଆଉ ଛୋଟ ଛୋଟ ଭେଣ୍ଡି ହେଲେ ଗୋଟେ ପିସ୍ରେ ଏକା କଟ୍ କର୍ମା। ସେଥିରେ ଭର୍ମା। ସବୁ ଯେତେ ମସଲାକେ ଭରିଦେମା, ଶୁଖା ମସଲା ଟିକେ ରଖିଥିମା। ତାପରେ ତାୱା ବସାମା, ଗାଢ଼ୁଆ ତାୱା ବସାମା, ସେଥିରେ ତେଲ ଦେଇଦେମା ଆଉ ଯେତେ ଭେଣ୍ଡି ଭରା ହେଇଥିଲା ସବୁକେ ସେଥିରେ ଦେଇଦେମା ଭାଜବାର୍ ଲାଗି। ଲୁଣ ତ ଆଗରୁ ଦିଆ ହେଇଥିଲା ସେ ମସଲାରେ, ଲୁଣ ଦେଇ ନାଇଁ ଲାଗେ, ନହେଲେ ଲୁଣିଆ ହେଇଯିବା। ତେଲ ଆଉ ଟିକେ ଲାଗଲେ ପଛେକା ତେଲ ବି ଆଉ ଟିକେ ଦେଇଦେମା। ତାପରେ ଭଲସେ ତାକେ ଢାପି ଢାପିକିରି ଭାଜିଦେମା। ଭେଣ୍ଡିଟା ତ ବେଶୀ ଟାଇମ୍ ନାଇଁ ଲାଗେ ନା ସିଝବାର୍ ଲାଗି, ସାଙ୍ଗେ ସାଙ୍ଗେ ସିଝିଯିବା। ଦେଖୁନ୍, କେତେ ସୁନ୍ଦର କଲର୍ ପଲେଇ ଆଇଲାନ, ସିଝି ହେଇଗଲାନ। ଇ ଭେଣ୍ଡିକେ ଗରମ ଗରମ ଖାଇଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଥଣ୍ଡା ହେଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆପଣମାନେ ପଖାଳ ସାଙ୍ଗେ ବି ଖାଇପାରବେ, ଭାତ ଡାଲି ସାଙ୍ଗେ ଖାଇପାରବେ। ଦେଖୁନ୍, ଭାଜି ହେଇ ସାରିଲା ପରେ ଆମେ ଯେନ୍ ଗୁଣ୍ଡ ମସଲା ଯେନ୍ ରେଡ଼ି କରିଥିଲା ବେସନ ବାଲା, ପଛେକା ମୁଠେ ବାଗି ସେଠି ପକେଇଦେମା। ଦେଖୁନ୍, ଏଇଟା ଭାଜି, ଦେଖୁନ୍, ଭାଜି ହେଇଗଲାନ। ତାପରେ ସେ ବେସନକେ ମୁଠେରେ ପକେଇଦେମା ଆଉ ଟିକେ ବେଲ୍ ଫେର୍ ଭାଜିଦେମା ତାକେ। ଏଟା ତ ଭଜା ବେସନ ଏ, ବେଶୀ ଭାଜି ନାଇଁ ଲାଗେ। ଦେଖୁନ୍, ତାପରେ ତାକେ ମିଶେଇଦେମା, ଭଲସେ ମିଶେଇଦେମା। ଆମର୍ ଭେଣ୍ଡି ରେଡ଼ି ହେଇଗଲା। ଦେଖୁନ୍। ରିତ, କାଣା ଖାଉଛୁ? ମୁହେଁ ଖାଉଛେ, କହି ନାଇଁ ପାରବାର୍। ହାଏ କରିଦେ, ହାଏ କରିଦେ, ଇଆଡ଼େ ଦେଖିକିରି ହାଏ କରସନ୍। ଆଉ କାଣା ଖାଉଛୁ? ଏବେ ତକ୍ ତାର୍ ମା ଖୁଏଇ ଦଉଛେ ଦେଖୁନ୍। କାଣା ଖାଉଛୁ କହିଦେ, କାଣା ଖାଉଛୁ କହିଦେ ଏବେ।
ଚିକେନ କହିଲି।
କିଏ ଖୁଏଇ ଦଉଛେ ତୋତେ? କିଏ ଖୁଏଇ ଦଉଛେ?
ମା।
ଦେଖୁନ୍, ତାର୍ ମା ଖୁଏଇ ଦଉଛେ। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ମୁଇଁ ଫେର୍ ଦୁଇପହରେ ଶୋଇ ପଡ଼ିଥିଲି, ସମସ୍ତେ ଶୋଇ ପଡ଼ିଥିଲୁ। ମୁଇଁ ଉଠିଲି 9 ଘଣ୍ଟେ କେତେ ଶୋଇ ପଡ଼ିଥିଲି। ଆଉ ମୁଁ ମୁହଁ ଧୋଇକିରି ଆଇଲି ନ, ଏଇଟା ଟିକେ ପାଉଡ଼ର ଫାଉଡ଼ର ଟିକେ ଲଗାବି ବୋଲି ବସିଛେଁ, ଫ୍ରେଶ୍ ଲାଗ୍ବା ବୋଲି। ଆପଣମାନେ କେନ୍ତା କରୁଛନ୍? ଦର୍ପଣ ସାମ୍ନାଥି ମୁଇଁ ବସିଛେଁ ଏଇଟା। ଆମର୍ ସାନ୍ଟା ତ ଦୁକାନ ମାନେ ଖୋଲିଲାନ, ମୁଇଁ କହୁଥିଲି ଆପଣଙ୍କୁ, ସେ ତାର ସାୟା ସୁଇ କାଣା ନାଇଁନ କିଣିଯିବା କାଣା କାଣା ତାର୍ ଲାଗି, ସେଥିର୍ଲାଗି ସେ ରେଡ଼ି ହଉଛେ। ମୁଇଁ ଟିକେ ବାହାରି ଯାଏସିଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ଚାଲୁନ୍ ମୁଢ଼ି ଭାଜ୍ମା। ପହଲା ସୋରଷ ତେଲ୍ ଦେଇଦେମା, ଜିରା ସୋରଷ ଦେଇଦେମା, ସେଥିରେ ପକାମା ଶୁଖା ଲଙ୍କାକେ ଖଣ୍ଡିକିରି ପକାମା, ତାର୍ ବାସ୍ନାଟା ଭଲ୍ ଆଏସି। ମେସିଙ୍ଗା ପତ୍ରକେ ଦୁଇଟା ପକେଇଦେମା, ଆଉ ସେଥିରେ ବାଦାମ ଦେମା। ଦେଖୁନ୍, ବାଦାମକେ ଭାଜିଦେମା ଭଲସେ ଟିକେ। ଆଘ ବାଦାମକେ ଟିକେ ଭାଜିଦେମା, ବହୁତ ବଢ଼ିଆ ଲାଗ୍ସି ଏନ୍ତା ମୁଢ଼ି, ଭଜା ମୁଢ଼ି କହେସନ୍ ଏଟାକେ। ଆମେ ତ ଏନ୍ତା ଭାଜସୁଁ, ମୋର୍ ମା ବି ଏନ୍ତା ଭାଜୁଥିଲା। ଏନ୍ତା ମୁଢ଼ିକେ ଭାଜିଦେମା, ଏ ବାଦାମକେ ପହଲା ଭାଜ୍ମା, ଆଉ ସେଥିରେ ଆଳୁ ଆଉ ପିଆଜ କାଟିକି ରଖିଥିମା। ଆଉ ବାଦାମ ଭାଜି ହେଇଗଲା ପରେ ପିଆଜ ଦେଇଦେମା, ଆଉ ଆଳୁକେ ବି ଆଗ ପିଆଜ ଟିକେ ଭାଜିଦେମା, ତାପରେ ଆଳୁକେ ପକେଇଦେମା। ଦେଖୁନ୍, ପିଆଜକେ ଭାଜିଦେମା, ଆଉ ସେଥିରେ ହଳଦୀ ଗୁଣ୍ଡ ଦେଇଦେମା, ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେମା। ତାପରେ ଦେଖୁନ୍, ଲଙ୍କା ଗୁଣ୍ଡ ଦେଇଦେମା, ଆଳୁକେ ମିଶେଇଦେମା ସେଥିରେ, ଆଉ ତାକେ ଭଲସେ ଭାଜିଦେମା। ଆଳୁ ଛୋଟ ଛୋଟ କଟା ହେଇଥିବା, ସାଙ୍ଗେ ସାଙ୍ଗେ ସିଝିଯିବା, ବେଶୀ ଟାଇମ୍ ନାଇଁ ଲାଗେ। ପହଲା ଲୁଣ ନାଇଁ ପକଉଁ, ପଛେକା ଲୁଣ ଦେମା, ପାଣି ବାହାରିଯିବା ହେଥିର୍ ଲାଗି। ଦେଖୁନ୍, ଭଲସେ ଭାଜି ହେଇଯିବା, ଆଉ ତାର୍ପରେ ଢାପିଦେମା ଟିକେ, ଆଳୁ ଟିକେ ସିଝବା ବୋଲି 2 ମିନିଟ୍ ବାଗି ଢାପିଦେମା। ଢାପଲା ପରେ ତାକେ ଦେଖୁନ୍ ସିଝିଯିବା। ତାପରେ ଆଳୁକେ ତାପରେ ସେଟାକେ ଆମେ ଏଥିରେ ସାଧା ଲୁଣ ବି ପକାମା, କଳା ଲୁଣ ବି ଟିକେ ପକାମା ବାସ୍ନାର୍ ଲାଗି। ଆଉ କଳା ଲୁଣ ଦେମା, ଆଉ ସେଥିରେ ଲାଷ୍ଟରେ ଚାଟ୍ ମସଲା ଟିକେ ପକାମା। ଦେଖୁନ୍, ଆଲୁ ଭାଜି ହେଇଗଲାନ, ଢକନିକେ ଅଲଗେଇ ଦେମା। ଏଟା ଭାଜିକି ରଖିଥିମା, ଆମେ ମୁଢ଼ି ଖାଇଲା ବେଲେ ମୁଢ଼ିରେ ମିଶାମା। ମୁଢ଼ି ଆଗରୁ ମିଶେଇ ଦେଲେ ଲେସ୍କି ଯିବା, ହେଥିର୍ ଲାଗି। ଦେଖୁନ୍, ଲୁଣ ଦେଇଦେମା, ଆଉ କଳା ଲୁଣ ବି ଟିକେ ପକେଇଦେମା ସେଥିରେ, ଆଉ ଚାଟ୍ ମସଲା ବି ଦେମା ସେଥିରେ। ଆପଣମାନେ ଦେଲେ ବି ଚଲ୍ବା, ଆଉ ଯିଏ ନାଇଁ ଚାହେଁବା ସେ ନାଇଁ ଦେଲେ ବି ଚଲ୍ବା, ହେନ୍ତା ନାଇଁ। ଆଉ ଲେମ୍ବୁ ରସ ଟିକେ ସବୁ ଥଣ୍ଡା ହେଲା ପରେ ଏଥିରେ ଲେମ୍ବୁ ରସ ଟିକେ ମିଶେଇଦେମା। ମୁଢ଼ି ଖାଇଲା ବେଲେ ମିଶାଲେ ଚଲ୍ବା, ଆଉ ଏଥିରେ ବି ଏକା ସାଙ୍ଗେ ମିଶେଇ ଦେଲେ ବି ଚଲ୍ବା। ଆପଣଙ୍କୁ ଯେନ୍ତା ସୁବିଧା ହେବା ଆପଣମାନେ କରବେ। ଦେଖ, ଏନ୍ତା ମୁଢ଼ି ଖାଇଲେ 4 ବଜେ ସନ୍ଧ୍ୟା ଟାଇମ୍ ଥି ଚାହା ଟିକେ ସାଙ୍ଗେ ଖାଇଲେ ବହୁତ ଭଲ୍ ଲାଗ୍ସି। ପ୍ରାୟ ଏନ୍ତା ଭଜା ଭୁଜି ହେଇକରି ଆମେ ମୁଢ଼ି ମୁଢ଼ା ଖାଇଦେସୁଁ। ଦିନ ବେଲେ ବି ଦିନେ ଦିନେ ପାଗ କରିଦେସୁଁ ଆଉ ଖାଇଦେସୁଁ। ଯେନ୍ ଦିନ ଯେନ୍ତା ସୁବିଧା ହେଲା, ଜଳଖିଆ ଯଦି ନାଇଁ କରିପାରିଲେ ହେନ୍ତା ଖାଇ ଖୁଆ ହେଇଯାଏସି, ସମସ୍ତେ ମିଶିକିରି ଖାଇଦେସୁଁ ଆମେ। ଭାଜି ହେଇଯିବା, ଲାଲ୍ କରି ଟିକେ ଭାଜିଦେମା। ଶୀତ ଦିନରେ ମଟର ଯେନ୍ ବଜାରେ ମିଲ୍ସି, ହେ ମଟର ବି ଦେଲେ ଭଲ୍ ଲାଗ୍ବା ସେଥିରେ। ଆଉ ଫୁଲକୋବି ବି ଦେଲେ ଭଲ୍ ଲାଗ୍ବା, ମଟରଟା ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଭାଜି ହେଇଗଲାନ। ଟିକେ ଆଳୁଟା ଟିକେ ସିଝବାର୍ ଲାଗି ବୋଲି ଢାପି ଲାଗ୍ସି। ଦେଖୁନ୍, ପାଣି ଅଂଶ ବିଲକୁଲ ନାଇଁନ। ପାଣି ଅଂଶ ଲୁଣ ଦେଲାକେ ଯାହା ହେଲେ ବି ଟିକେ ପାଣି ବାହାରସି। ପାଣିକେ ପୁରା ମାରିଦେମା, ପାଣି ଯେନ୍ତା ନାଇଁ ରହେବା ହେନ୍ତା। ଦେଖୁନ୍, ଆମର୍ ମୁଢ଼ି ରେଡ଼ି, ଭାଜି ହେଇଗଲାନ। ପାଣି ବାହାରସି ବୋଲେ ଟିକେ ପାଣି ମରବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଏନ୍ତା ମୁଢ଼ି ମୋର୍ ଶାଶୁକେ ବହୁତ ପସନ୍ଦ, ସବୁବେଲେ ରଡ଼ୁଥିସନ୍ ମତେ ଏନ୍ତା ମୁଢ଼ି ଭଜା କରିଦିଅ ବୋଲି। ସମସ୍ତେ ଏନ୍ତା ମୁଢ଼ି ଭାଜିଲେ ସମସ୍ତେ ପସନ୍ଦ କରସନ୍ ଆଉ ଖାଏସନ୍। ତାପରେ କଂସାଥି ମୁଢ଼ି ଦେଇଦେମା, ତାର୍ ଉପରେ ଯେନ୍ ଭଜା ମସଲାକେ ଦେଇଦେମା, ଆଉ ଲେମ୍ବୁ ଚିପିଦେମା, ଆଉ ତାପରେ ତାକେ ଭଲସେ ମିଶେଇକିରି ଖାଏମା। ଏବେ ମୁଢ଼ି ଭଜା ହେଇଛେ, ଦେଖୁନ୍, ଏଇଟା ସବୁ ମୁଇଁ ମିଶେଇକି ଏଇଟା ଖାଇବି ଏବେ। ପିଆଜ, ବାଦାମ ସବୁ ଦିଆହେଇଛେ, ଆଳୁ, ଭେସିଙ୍ଗା ପତ୍ର, ସୋରଷୋ, ଜିରା ସବୁ ଦିଆହେଇଛେ। ଏଟା ସୋରଷୋ ତେଲ। ମୁଇଁ ଯଦି ଏବେ ଏତ୍କି ମୁଢ଼ି ଖାଇଦେବି ଚାହା ଟିକେ ପିଇଦେବି ବୋଲେ ରାତିର୍ ଖାନା ଆଉ ନାଇଁ ଖାଏ। ମୋର୍ ରାତିର୍ ଖାନା ହେଇଗଲା। ଦେଖୁନ୍, ଏତ୍କି ବେଲିଆ ଯଦି ଟିକେ ଖାଇଦବ ହେନ୍ତା ତ ଡେରି ହଉଛେ ଉଠଲା ବେଲକେ, ଦୁଇ ପରେ ଶୋଇଦେଲେ ଆଉ ଏଇଟା ଡେରିକେ ଖାଇବେ ବୋଲେ ଆଉ ଭୋକ ନାଇଁ ଲାଗେନ। ଏତ୍କି ବେଲିଆ ଭୋକ ଭୋକ ଲାଗ୍ସି, ଏତ୍କି ବେଲେ ରୁଟି ଖାଇବାର୍ ଲାଗି 7 ବଜେ ଇଚ୍ଛା ନାଇଁ ଲାଗେ। ପୁରା 7, 7:30 ହେଇଗଲାନ। ବୋଲେ ଏତ୍କି ବେଲିଆ ଟିଫିନ୍ ଖାଇଲେ ଯେନ୍ ମାନେ ଡେରିକେ ଶୋଇବେ ସେମାନେ କଲେ ଭଲ୍। ମୁଇଁ ଡେରିକେ ରାତିରେ ବେଶୀ ଖାଇ ନାଇଁ ପାରେ। ବୋଲେ ଏଇ ମୁଢ଼ି ଖାଇଦେବି, ଚାହା ପିଇଦେଲେ ହେଇଗଲା। ମୁଇଁ ସବୁଦିନ ଚାହା ବି ନାଇଁ ପିଏ, ଅମୁଲ ଚାହା କେତେବେଳେ କେନ୍ତା ଟିକେ ପିଇସି। ଚାହା ଟିକେ ଏ ମୁଢ଼ି ଏନ୍ତା ମୁଢ଼ି ମୁଡ଼ା ଖାଇଲେ ଭଲ୍ ଲାଗ୍ସି ପିଇବାର୍ ଲାଗି। ପିଇବି ବୋଲେ ଆଉ କିଛି ନାହିଁ। ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ଇନ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଠିକ୍, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛି, ବାଏ।